ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଆପଣ ମାନକର ସାଙ୍ଗ ସନ୍ତୋଷ କୁମାର ଧୃଆ। ତ ସାଙ୍ଗମାନେ, ଆଜି ଆମର ଦେଶୀ ବୋଲିରେ, ସୁନ୍ଦରଗଡ଼ି ବୋଲିରେ ଭ୍ଲଗ୍ ଷ୍ଟାର୍ଟ କରୁଛେ ମୁଇଁ। ଇଟା ଗୋଟେ ପ୍ରକାର ମୋର ଫାଷ୍ଟ ଭ୍ଲଗ୍ ଏ ଇ ଚ୍ୟାନେଲରେ, ଓଡ଼ିଆ ଆମର ସୁନ୍ଦରଗଡ଼ି ବୋଲିରେ। ତ ଭିଲେଜ ଲାଇଫ୍ ଭ୍ଲଗ୍ସ ସବୁ ମୁଇଁ ପହିଲାରୁ ତିଆର କରୁଥିଲି ଇ ଚ୍ୟାନେଲରେ, ଯେନ୍ଟାକି SK Memories Vlogs YouTube channel ଆଏ। ତ ସେଠି ହିନ୍ଦୀ ଲାଙ୍ଗୁଏଜରେ ମୁଇଁ କାମ କରୁଥିଲି, ଭିଡ଼ିଓ ସବୁ ତିଆର କରୁଥିଲି, ବନଉଥିଲି, ଅପଲୋଡ଼ କରୁଥିଲି। କେତେଟା ଭିଡ଼ିଓ ସବୁ ଅଛେ ବି ଚ୍ୟାନେଲରେ, ତ ଆପଣମାନେ ଦେଖିପାରିବେ ସେଟା। କିନ୍ତୁ ଜ୍ୟାଦା ଭ୍ୟୁଜ୍ ନି ବଢ଼ୁଥାଇ ଭଲ ଭାବେ। କିଛିଟା ଭିଡ଼ିଓ ବଢ଼ିଆ କାମ କରଛେ, ବଢ଼ିଆ ତାର ଭ୍ୟୁଜ୍ ଦେଇଛେ, କିନ୍ତୁ ସବୁ ଭିଡ଼ିଓ ହେନ୍ତା ଭଲ ନାଇଁ ଲାଗୁଥାଇ। ତ ଆସର ପାସର ସାଙ୍ଗମାନେ ବି, କେତେଟା ଦର୍ଶକମାନେ, ଭିଉଅର୍ସ ମାନେ ବି କହିଲେ କି ଓଡ଼ିଆରେ ତୁଇ କାମ କର କହିକିନା। ତ ଏଇଟା ପହଲା କୋସିସ ହେ, ଦେଖମା ଯଦି ଓଡ଼ିଆରେ ଭଲ ଆପଣମାନଙ୍କର ରିପ୍ଲାଏ ଭଲ ମିଲବା ତ ଓଡ଼ିଆରେ ବି କାମ କରବି, ଭଲ ଆଗକେ ବଢ଼ାମା ଚ୍ୟାନେଲ୍କେ ଆମେ ସବେ ମିଶିକିନା। ଫିଲହାଲ ଆମେ ଚରେଇକା ଯାଇଛୁ ଆଜି। ତ ଆଜି ତାରିଖ ହଉଛେ 14 ଅକ୍ଟୋବର 2023, ଦିନ ଶନିବାର, ଆଉ ସମୟ ଏଖେନ୍ 4:30, 4, 4:30 ଆସପାସ ହଉଥିବା। ଆଉ ଆମେ ବାହାରିଛୁ ଚରେଇ କାଜେ। ବଛା ମାନେ ଅଛନ୍, ବଲଦ ମାନେ ଅଛନ୍, ଛେଲ୍ ବି କିଛିଟା ଅଛନ୍। ତ ଚରେଇ ଆଇଛୁ, ଘର ପାଖେ ନ ହିଁ ଅଛୁ ଆଉ ଭ୍ଲଗ୍କେ ଷ୍ଟାର୍ଟ କରିଛେ। ତ ଦେଖୁନ୍ କାଣା କାଣା ହେବା ଆଜିର ଭ୍ଲଗ୍ରେ, ଯେନ୍ଟାକି ପୁରା ଅଲଗା ଇ ଚ୍ୟାନେଲ୍ରେ ଲାଙ୍ଗୁଏଜ୍ ଚେଞ୍ଜ ହେଇଗଲା କି। ଆଉ ହିନ୍ଦୀର ଯେନ୍ ଭିଉଅର୍ସ ଅଛନ୍, ସେମାନକେ କହିବାର୍ ଲାଗି ଚାହିଁବି କି ସରି କହିବାର୍କେ ଚାହିଁବି କି ଆଜି ମୁଇଁ ସେଠି କାମ କରୁଥିଲି ଆଉ ଛାଡ଼ୁଛେ, ତ ଖରାପ ନି ଭାବବେ, ଠିକ୍ ଅଛି ନା? ତ ଚାଲ, ଭ୍ଲଗ୍କେ ଆଗଦି ବଢ଼ଉ। ତ ସାଙ୍ଗମାନେ, ଦେଖିପାରୁଥିବେ ସାମ୍ନାରେ ପୁରା ଗାଁ ବାଲା ଦୃଶ୍ୟ ଅଛି, କଚ୍ଚା ରାସ୍ତା ଅଛି, ଆଉ ସାଇଡ଼ରେ ଦେଖିପାରୁଥିବେ ଜଙ୍ଗଲ, ବହୁତ ସୁନ୍ଦର ନଜାରା। ସେ ପାଖେ ସାମ୍ନାରେ ଆମର ଘର, ଯେନ୍ଟାକି ଜଙ୍ଗଲ ଭିତରେ ଅଛି। ଆଉ ଜଣେ ବଡ଼ ଭାଇ ଅଛନ୍ ମୋର୍ ସାଙ୍ଗେ, ଚରଉଛନ୍, ସେ ପାଲେ ଅଛନ୍। ଆମର ଛେଲ୍ ମାନେ ଦେଖ, ଧାନ ଖାଇକା ଯେ ପଲେଇଛନ୍, ସେଦି ଧାନ ଖେତ ତରାକେ ଗଲେନ। ତ ସେମାନକେ ଟିକେ ଫିରାବି। ଏଇଟା ଗୋଟେ ବହୁତ ସାତିର ଚୋର ଏ ଛେଲଟା, ଚୋରାବାର ଥି ମାହିରେ, ଟିକେ ନଜର ନି ଦେଖିଲେ ଧାନ ଖେତକେ ପଲାସି। ଆଉ ଏଠାନୁ ଦେଖୁନ୍ ସାଙ୍ଗମାନେ, କେନ୍ତା ଦୃଶ୍ୟ ଦିଶୁଛେ ସାମ୍ନାରେ, କେତେ ସୁନ୍ଦର ଭାବେ ଚରୁଛନ୍। ଏକଦମ ଜଙ୍ଗଲିଆ ଏରିଆ ଆମର ଗାଁ ଏରିଆଟା। ଆପଣମାନେ ଦେଖିପାରୁଥିବେ ଚାରିପାର୍ଶ୍ୱରେ କେନ୍ତା ଗଛ ମାନେ ଅଛି, ପରିବେଶ ଥି ଦେଖୁନ୍ କେନ୍ତା ଗଛ ସବୁ ଅଛି। ପୁରା 360 ଡିଗ୍ରୀ ଘୁମେଇ କରି ଦେଖେଇଦେଲି ଆପଣମାନକେ ଭ୍ୟୁ ଜଙ୍ଗଲ ଏରିଆର। ଆଉ ଇ ଜଙ୍ଗଲ ଏରିଆ ଥି ଆମେ ବସବାସ କରୁଛୁ ବହୁତ ଦିନରୁ। ସାମ୍ନାରେ ପତର ପଡ଼ି ଘର ଅଛି, ତ ସେଠାନେ ଅଛନ୍ ସେ ଦାଦା ଜଣେ, ଯିଏକି ସାଙ୍ଗେ ଚରଉଛନ୍। ଆଉ ଏଫାଲେ କିଛି ଲୋକ ଅଛନ୍, ଆମର ଘରର ବାହାରିଛନ୍, ମୋର୍ ମା ଜମା। ଏଇଟା ପୁରା ଭ୍ୟୁ, ଚରାବାର ଭ୍ୟୁ ଦେଖୁନ୍, ଏକଦମ ବଢ଼ିଆ ସ୍ୱଚ୍ଛ ପରିବେଶ। ଆଉ ପ୍ରକୃତିର ଯେନ୍ ମ୍ୟୁଜିକ୍ ଅଛି, ସେଟା ବି ବହୁତ ବଢ଼ିଆ କ୍ଲିୟର ଶୁଣବାର୍କେ ମିଲସି। ତ ବଢ଼ିଆ ଜାଗା ଥି ଅଛୁ ଆମେ। ଆମର ଗାଁ, ଆମର ଯେନ୍ ଏରିଆଟା ଅଛି, ସବୁ ଭଲ ଅଛି। ଆପଣମାନଙ୍କର ଜାନକାରୀ ଲାଗି କହିବାର୍କେ ଚାହିଁବି, ଆଉ ଫାଷ୍ଟ ଭ୍ଲଗ୍ ଏଇଟା ସୁନ୍ଦରଗଡ଼ି ଲାଙ୍ଗୁଏଜରେ, ତ ସେଥିଲାଗି ବି କହିବାର୍କେ ଚାହିଁବି ମୋର ଇଣ୍ଟ୍ରୋଡକ୍ସନ୍ଟା କି ମୁଇଁ କେନର ଏ, କେନ୍ତା ଏ। ତ ମୁଇଁ ଆମର୍ ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକରେ ଆମର ଛୋଟିଆ ଗାଁଟେ ଅଛି, ବହୁତ ସୁନ୍ଦର ଗାଁଟେ ଅଛି, ଧାନରାଶି ଗାଁର ଏ ମୁଇଁ। ତ ଆଗାମୀ ଦିନ ମାନକେ ଆପଣମାନକେ ଆମର ଆଶେପାଶେ ନ ହିଁ ଭ୍ଲଗ୍ସ ସବୁ ଦେଖବାର୍କେ ମିଲବା। କିଛି ଦିନ ଗଲେନି ସାଙ୍ଗମାନେ, ଏଇখাନେ ଧାନ କଟା ଷ୍ଟାର୍ଟ କରମୁ ଆମେ ମାନେ, ତ ସେଥିର୍ ବି ଭ୍ଲଗ୍ସ ମୁଇଁ ଆପଣମାନକେ ଦେଖାବି, ଠିକ୍ ଅଛି ନା? ତ ଦେଖୁନ୍, ଚାલો ଟିକେ ମ୍ୟୁଜିକାଲ ମଜା ନେମା ନାଇଁ। ପହଲା ଭ୍ଲଗ୍କେ ଭଲ ମ୍ୟୁଜିକ୍ ଥି ଆମର ଆସର ପାସର ପରିବେଶକେ ଦେଖମା, ଠିକ୍ ଅଛି ନା?
କିଛି ଫୁଲ୍ କିଛି ଏନ୍ତା ଦେଖାବି ଆଉ। ତ ଠିକ୍ ଅଛେ, ଦେଖୁନ୍। ଏଇଟା ଦେଖୁନ୍, ମୋର୍ ସାଙ୍ଗଟେ ଆଉଛନ୍, ଉତ୍ତମ ମାଝୀ ବାବୁ। ତ ସେ ଗୋଟେ ମୋର୍ ସାଙ୍ଗ ଆନ୍, ଆଉ ତାକନେ ବହୁତଟେ ଛେଲ୍ ଅଛନ୍, ତ ସେ ଚରାବାର୍ କେ ଯାଉଛନ୍। ଚଲ। ହଁ। ତ ଫ୍ରେଣ୍ଡସ୍, ଏଖେନ୍ ଦେଖୁଥିବେ ଅନ୍ଧିଆର ଅନ୍ଧିଆର ହେଲାନ ସନ୍ଧ୍ୟା ସମୟ। ଆମର ଘରର ଲାଇଟ୍ଟେ ବି ଜଲାଲୁନ, ଦେଖ ବାହାର ସାଇଡ଼୍ର ପ୍ରାୟ ସବୁ ଲାଇଟ୍ ଜଲାନ ଘରର। ତ ସନ୍ଧ୍ୟା ଟାଇମ୍ ଆଉ ବ୍ଲଗ୍କେ ବେଶୀ ଲମ୍ବା ନି କରୁ, ବ୍ଲଗ୍କେ ଏଠାନେ ସମାପ୍ତ କର୍ମା, ଠିକ୍ ଅଛି ନା? କେନ୍ତା ଲାଗଲା ପହଲା ବ୍ଲଗ୍ ଆମର ମାତୃଭାଷା ବୋଲିରେ, ସୁନ୍ଦରଗଡ଼ି ବୋଲିରେ, ଓଡ଼ିଆରେ, ତ ଆପଣମାନେ ବତଉନ୍ କମେଣ୍ଟସରେ କେନ୍ତା ଲାଗଲା ଆପଣମାନକେ। ତ ଠିକ୍ ଅଛେ, ଆଜିର ଭ୍ଲଗ୍କେ ସମାପ୍ତ କର୍ମା ଏଠାନେ। ଫେର୍ ମିଲମା, ଫେର୍ ଦେଖା ହେମା ଆଉ ଗୋଟେ ଭ୍ଲଗ୍ ଥି। ସେତେବେଲେ ଯାକ ନମସ୍କାର, ଧନ୍ୟବାଦ।